ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଦିନ ହେଉଛି ଆନନ୍ଦର ପର୍ବ ଓ ଆଲୋକର ପର୍ବ ଦୀପାବଳି। ତ ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜିକା ଦିନରେ ସମସ୍ତଙ୍କୁ ବାଣ ଫୁଟେଇବାର ବି ମନ ହୁଏ, ଖୁସି ବି ହୁଅନ୍ତି। ତ ସାଙ୍ଗମାନେ, ଆଜି ବି ମୋର ମନ ହେଇଛି ବାଣ ଫୁଟେଇବି, ବହୁତ ଖୁସି ବି ଲାଗୁଛି, ଏକ୍ସାଇଟେଡ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ବାଣ ଆଣିବା ପାଇଁ ଯିବା। ତ ସାଙ୍ଗମାନେ, ଏବେ ଆମେ ମାର୍କେଟ ଯିବୁ। ତ ମୁଁ ଯିବି, ମୋ ସହିତ କାହ୍ନା ବି ଯିବ। କାହ୍ନା ବି ଆସିସାରିଛି, ସେ ବି ମୋ ସହିତ ଯିବ। ତ ସାଙ୍ଗମାନେ, ଆମେ କିଛି ସମୟ ଟ୍ରାଭେଲିଂ କରିବା ପରେ ତ ଫାଇନାଲ ଆସି ଆମେ ମାର୍କେଟରେ ପହଞ୍ଚିସାରିଛୁ ବାଣ ଦୋକାନ ପାଖରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାଣ ଦୋକାନରେ ବାଣର ପ୍ରାଇସ୍ କେତେ ଅଛି ଆଉ କି କି ବାଣ ବିକ୍ରି ହୁଏ। ଚାଲନ୍ତୁ। ଚାଲିଗଲା। ତ ସାଙ୍ଗମାନେ, ଆମେ ବାଣ ଦୋକାନ ଯାଇଥିଲୁ, ସେଠି ଆମେ ତାଙ୍କୁ ପରମିସନ ମାଗିଥିଲୁ ଭିଡିଓ କରିବା ପାଇଁ, ସେ ଅନୁମତି ଦେଇନଥିଲେ, ପରମିସନ ଦେଇନଥିଲେ। ତ ଆମେ ବାଣ କିଣି ସାରିକି ଏଠି ଆମେ ଭିଡିଓ କରୁଛୁ। ତ ସାଙ୍ଗମାନେ, କିଣା ତ ସରିଯାଇଛି, ତ ଏବେ ଘରେ ଯାଇକି ବାଣ ରେଟ୍ କେତେ ବଢୁଛି, ବାଣ ମୁଣ୍ଡ ଖରାପ ହେଇଯାଉଛି। ଫାଇନାଲ ଆସିକି ଆମେ ଘରେ ପହଞ୍ଚି ସାରିଛୁ ବାଣ ଆଣିକି। ଆଉ ମୁଁ ନେଇକି ବାଣ ଖରାରେ ଶୁଖେଇ ଦେଇଛି, ଆଉ ମୋ ବୋଉ ସେପଟେ ରୋଷେଇ କରୁଛି। କଣ କରୁଛୁ?
ରୋଷେଇ ହଉଛି।
କଣ?
ତରକାରୀ।
କି ତରକାରୀ?
ଆଳୁ କଷା।
ତ ସାଙ୍ଗମାନେ, ଦେଖିପାରୁଥିବେ କାଙ୍କଡ଼ ଆଳୁ କଷା ହଉଛି। ଆଉ ଭାତ ରୋଷେଇ ସରିଲାଣି?
ଭାତ ସରିଲାଣି, ଡାଲି ସରିଲାଣି, ଭଜା ସରିଗଲାଣି। ଏଇଟା ଲାଷ୍ଟ।
ହଉ। ତ ସାଙ୍ଗମାନେ, ମୁଁ ସେଠି ଆଜି ଏଠି ବାଣ ସବୁ ଶୁଖେଇ ଦେଇଛି, ସେ ଜରି ସବୁ ଆଣିବା ପକେଇ ଦେଇଛି। ଦେଖନ୍ତୁ, ବାଣ ଆଣି ସବୁ ଶୁଖେଇ ଦେଇଛି ଖରାରେ। ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଅଛି। ରାତିରେ ବି ବହୁତ ମଜାମସ୍ତି ହବାର ଅଛି, ହବ। ତ ସାଙ୍ଗମାନେ, ସନ୍ଧ୍ୟା ହେଇସାରିଛି, ବାଣ ଫୁଟିବାର ଟାଇମ୍ ବି ହେଇସାରିଛି। ବର୍ତ୍ତମାନ ଯିବା ବାଣ ଫୁଟେଇବା ପାଇଁ, ଆଉ ଡେକୋରେସନ କେମିତି କଣ ହେଇଛି, ମହମବତୀ କେମିତି କଣ ଲାଗିଛି ଦେଖିବା। ଆଉ ତ ଦେଖିପାରୁଥିବେ, ବୋଉ ବସି ତାର ଚା କରୁଛି ବାପାଙ୍କ ପାଇଁ। ବାପା ଏଠି ତାଙ୍କର ବସିଛନ୍ତି। କଣ କହିବୁ?
ଚା କରିକି ଖାଇବୁ, କଣ ଖାଇବୁ?
ମୁଁ ରାତିରେ କଣ ଖାଇବି ଦେଖା।
ଏବେ କିଛି
ହେଲା, ବାପା ବସିଛନ୍ତି, ବାପା କଣ କହିବ?
ଏବେ କିଛି ଖାଇବୁ ନା?
ବାପା କିଛି କହିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ, ପିଣ୍ଡାରେ ମହମବତୀ ଲାଗିଛି। ମହମବତୀ ଲାଗିଛି, ଏଠି ଗୋଟେ ଦୀପ ଲାଗିଛି, ଗୋଟେ ମହମବତୀ ଲାଗିଛି, ଆଉ ଆଗକୁ ଲଗାଇନି, କାହିଁକିନା ବାଇକ୍ ଅଛି, ପେଟ୍ରୋଲ ଟାଣି ନବ। ସେପଟେ ଦେଖନ୍ତୁ, ବଡ଼ ଘର ତାଙ୍କର ସଜାସଜି କରୁଛନ୍ତି। ବଡ଼ ବାପା ତାଙ୍କର ବସିଛନ୍ତି, ଆଉ ବଡ଼ ଆମ ଗୁଗଲ ତାଙ୍କର ଧପଧପି କରିକି ଖେଳୁଛନ୍ତି।
ପୁଣି ବାଣ ଉଠା ଦେଖେଇବୁ ପୁଣି ତାର।
ଛୁଆ ଦେଖିଥିବ ପଳଉଛନ୍ତି। ହଁ, ଏଇ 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 ସିଏ ତାର ପଳେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗେଲି ଗୁଗଲ ତାର ଜର୍ଜରି ଫୁଟଉଛି। ଗେଲି ଏଇ ଏଇ। ବର୍ତ୍ତମାନ ଆମେ କାଚିନି ବାଣ ଲଗେଇବା, ଦେଖିବା।
ଫୁସି ଯାଉଛି।
ଲାଗୁନି। ଲାଗୁନି। ଅଛି ର।
ୟା ଦେହରୁ ଗୋଟେ କିଏ ନେଇଗଲା?
ତ ସାଙ୍ଗମାନେ, ଦେଖିପାରୁଥିବେ, ଗେଲି ଲଗେଇ ଦେଇଛି କାଚିନି ବାଣକୁ। ଆମ ଫ୍ୟାମିଲି ପୁରା ଏଠି ପୁରା ମାନେ ବାଣ ଫୁଟିବାର ବ୍ୟସ୍ତ, ପୁରା ମौज ମସ୍ତି କରୁଛନ୍ତି। ଭାଉଜ ଆଉ ଗେଲି ଆଉ ଗୁଗଲ ତାଙ୍କର ଫୁଲଝରିର ମଜାମସ୍ତି କରୁଛନ୍ତି। ବଡ ଏଠି ବସିଛି, ଫୁଲଝରି ଗୋଟେ ଗୋଟେ କାଢିକି ଦଉଛି, ଆଉ ମୋ ବୋଉ ତାର ଏଠି ଫୁଲଝରି ଧରି ପୁରା ହସୁଛି। ଆଉ କାହ୍ନା ଏଠି ଅଛି। ହାପି ହୋଲି ନୁହଁ, ହାପି ଦିୱାଲି।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ହୋଲ ଫ୍ୟାମିଲି ଏଠି ଆସିକି ପୁରା ମଜାମସ୍ତି କରୁଛନ୍ତି, ପୁରା ଏନ୍ଜୟ। ଆଉ ଗେଲିକି ଦେଖନ୍ତୁ।
ସାଙ୍ଗ ଏଇଠି ବସିଲା ଦାନ୍ତ ଦେଖେଇକି।
ସିଏ ତାର ନିମିକି ବାଣ ଲଗେଇ ଦଉଛି, ଯୋଉଠି ନା ତାର ଛାଟି ଦଉଛି। ଏଇ ଭାଇ, କାନ କଣ ହେଲା? ଆମ ଗୁଗଲ ତାର ଫୁଟେଇ ପାରୁନି, ତାର ଅନଉଛି। କାଲି ତାର ଫୁଟେଇଥିଲା, ତାର ଗୋଟେ ଖଣ୍ଡ ପଡି ତାର ଘା ହେଇଯାଇଛି ତାର। ଗୁଗଲ, ଏଇ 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 ଏଇ। ଆ ଗୁଗଲ ଭାଉଜ ତାଙ୍କର ବାଣ ଫୁଟଉଛନ୍ତି। ମତେ ତ ବାଣ ଦଉନାହାନ୍ତି ଫୁଟେଇବା ପାଇଁ। ମତେ ମୁଁ କ୍ୟାମେରାମ୍ୟାନ ହେଇଛି। ବାପା ତାଙ୍କର ବାପା ଗୋଟେ ଦଉନୁ। ପେଟ୍ରୋଲ ଟାଣିଦବ, ପେଟ୍ରୋଲ ଟାଣିଦବ। କାନ ତାଙ୍କର ନିମିକି ବାଣ ଫୁଟେଇବାର ବ୍ୟସ୍ତ। ହାଇଲା ହାଇଲା ତୁମେ ଛୁଆ, happy Diwali, happy Diwali, happy Diwali, happy Diwali, ये happy Diwali, happy Diwali, happy Diwali, happy Diwali, happy Diwali. ତ ସାଙ୍ଗମାନେ, ଆମେ ବଡ଼ବାପାଙ୍କ ଘର ପାଖକୁ ଆସିସାରିଛୁ। ଆଉ ଟିକେ ବଡ ଆମର ବସିଛି ଏପଟ, ଏକୁଟିଆ ତାର ଆସିକି ବାଣ ଫୁଟଉଛି, ଏପଟେ ଯାଉନି। ତ ସାନ ଭାଇ ଏଠି ଅଛି, ତାର ବମ୍ ଫମ୍ ତାର ଫୁଟା ଲାଗିଛି। କାନୁ ଏଠି ପଳେଇ ଆସିଛି ତା ପାଖକୁ। ବଡ ବସ, ବଡ କଣ କହ, ଦିୱାଲି ସ୍ପେଶାଲ କଣ କହ?
ଦୀପାବଳିରେ ବାଣ ଫୁଟଉଛି, ଆଉ କଣ କରିବୁ? ଦୀପ ଜାଳିଛି, ବାଣ ଫୁଟଉଛି, ଆଉ କଣ?
ଆଉ ଲୋକଙ୍କ ପାଇଁ କଣ କହ, ସତର୍କ ସୂଚନା?
ସତର୍କ, ଛୋଟ ଛୁଆ ମାନଙ୍କୁ ବାଣ ଦବନି।
ଆଉ
ବାଣ ଦୂରେଇ ରହିକି ବାଣ ଫୁଟେଇବ।
ହଉ। ଆଉ ଆମ ଭାଉଜ ଡରି ଡରି ତାର ଫୁଟଉଛନ୍ତି। ଆଉ ତୁଫାନ ଭାଇ କଲ୍ କରିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଧନୁରେ କାଚିଣ୍ଡି ବାଣ ଲଗଉଛି। ତ ସାଙ୍ଗମାନେ, ଧନୁରେ କାଚିଣ୍ଡି ବାଣ ଲଗେଇ ଦେଇଛି। ହୁରେ! ମାନେ ଏବେ ବାହାରି ଆସିଛି ଡବଲ ସୁଟର ଚଡ଼ଚଡ଼ି ବାଣ। ତଳେ ଫାଟିକି ଉପରେ ଯାଇ ପୁଣି ଚଡ଼ଚଡ଼ି ଫାଟିବ। ତ ଆସନ୍ତୁ ଦେଖିବା କେମିତି କଣ ଫାଟୁଛି। ଆମ ଆକାଶ ସହିତ ସେ ତାଙ୍କର ବାଣ ଫୁଟିବାର ବ୍ୟସ୍ତ ରହିଛନ୍ତି। ଲଗାଅ। ପ୍ରଭୁ ନାରାୟଣ, ଚାଲ। ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ବାଣ ଫୁଟଉଛି, କିନ୍ତୁ ଫାଟୁନି। ବୋଉର ଫାଟୁନି, ଫୁସ୍କି ଯାଉଛି। ହଁ, ଫାଟିଛି। ହଁ, ଆଉ ଗୋଟେ। ହଁ।
ଏଇ ବାଣ।
ଆଉ ନାହିଁ କି? ଏଟା ଫାଟିବନି।
ଏଟା ଫାଟିବନି?
ନା।
ଏଇଗୁଡ଼ା ଫୁଟୁଛି ନା।
ଛାଟୁ ନୁହଁ ସେଟା, ଛାଟ ଛାଟ। ଏଟା ନାଗିନା ଫାଟିବନି, ଛାଟି ଏଇ।
ନା ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ବାପା ବି ଆସିକି ବାଣ ଫୁଟେଇଲେଣି।
ଆଉ ନାହିଁ, ସରିଗଲା।
ଲାଷ୍ଟକୁ ବୋଉ ବି ଫାଟିଲାନି ଓ। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ନୂଆ ବାଣ ଫୁଟେଇବା। ବୋଟଲ ଆଣିଛି, ତା ପଛପଟେ ଗୋଟେ କଣା କରିଦେଇଛି, ଗ୍ୟାସ୍ ଲାଇଟର ଅଛି। ଗ୍ୟାସ୍ ଲାଇଟର ତା ଭିତରକୁ ପୁରେଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ପଶିଗଲା। ଏଇଟା କ'ଣ?
କାର୍ବାଇଡ୍।
କାର୍ବାଇଡ୍ ଖଣ୍ଡ ଗୋଟେ ଅଛି, ତାକୁ ଆମେ ଭିତରକୁ ପୁରେଇ ଦେବା। ତାପରେ ଟିକେ ପାଣି ଦେଇଦେବା, ବାସ୍ ଠିକ୍ କ୍ୟାପ୍ ଲଗେଇଦେବା। ତାପରେ ଦେଖନ୍ତୁ କୋଳା ଫାଟିଛି।
ସଲାମ ରକି ଭାଇ ରକି। ସାଙ୍ଗମାନେ, ଏବେ ମୋ ବୋଉ କାଚିନି ବାଣ ଲଗେଇବ, ଦେଖିବା କେମିତି କଣ ତାର ଫାଟୁଛି, ଇଏ କରୁଛି। ହୁରେ ୟେ! ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହୁଇ ବାଣ ଲଗେଇବା, ଆସନ୍ତୁ। ଏଠି ପ୍ୟାଣ୍ଟ ସାର୍ଟ ଅଛି, ଏଇଠି ଲଗେଇବି। ଇଏ। ସାଙ୍ଗମାନେ, ବର୍ତ୍ତମାନ ଆମେ ଲଙ୍କା ବାଣ ଲଗେଇବା, ଆସନ୍ତୁ।
ଛିଟକିବ।
ନା, କାହିଁକି? ତ ସାଙ୍ଗ, ଆମେ ଶୁଣ, ଆମେ ଚଡ଼ଚଡ଼ି ବାଣ ଲଗେଇବା, ଆସନ୍ତୁ। ଓଏ, ବାଣ ଲାଗି।
ଲଗା, ମୁଁ ଧରିବି, ଲଗା।
ଲଗେଇବୁ।
ସେଇଆକୁ ଡରୁଛୁ, ଲଗଉନୁ ବମଟାକୁ।
ଦେଖିପାରୁଥିବେ, କାହ୍ନା ଏକାଙ୍କର ତିନି ତିନିଟା ଚଡ଼ଚଡ଼ି ବାଣ ଲଗଉଛି।